ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ସପ୍ତାହର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଦେବଦେବତୀଙ୍କୁ ସମର୍ପିତ। ମଙ୍ଗଳବାର ଦିନଟି ସଙ୍କଟମୋଚନ ଶ୍ରୀ ହନୁମାନଙ୍କ ମହାରାଜକୁ ସମର୍ପିତ। ଶ୍ରୀ ହନୁମାନଙ୍କ ବିଷୟରେ କୁହାଯାଏ, କୱନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାହି। ଅର୍ଥାତ୍ ଏହି ସଂସାରରେ ଏମିତି କୌଣସି କାମ ନାହିଁ ଯାହା ଶ୍ରୀ ହନୁମାନଙ୍କ କୃପାରେ ସଫଳ ହେବ ନାହିଁ। ଆପଣ କେତେ ବଡ଼ ସଙ୍କଟରେ ରହୁଥିଲେ ମଧ୍ୟ ସେ ତୁରନ୍ତ ଉଦ୍ଧାର କରନ୍ତି। ସେଥିପାଇଁ ତାଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ଆଜିର ବିଷୟ ହେଉଛି, ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କୁ କ'ଣ ଅର୍ପଣ କଲେ କ'ଣ ଫଳ ମିଳେ? ଚାକିରି, ବ୍ୟବସାୟର ଉନ୍ନତି, ଧନଲାଭ, କୋର୍ଟ କଚେରୀ ମାମଲା, ବିକ୍ରି ସମୃଦ୍ଧି ବା ବିକ୍ରିରେ ବୃଦ୍ଧି, କେଉଁ ଇଚ୍ଛା ପାଇଁ କ'ଣ ଚଢ଼ାଇବା ଉଚିତ, ସେ ସମସ୍ତ ତଥ୍ୟ ଏଠାରେ ଦିଆଯାଉଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ'ଣ ନା, ଯଦି ଆପଣ ଭଗବାନଙ୍କୁ ବିଡ଼ା ପାନ ଅର୍ପଣ କରନ୍ତି, ଯଦି ଜୀବନରେ କୌଣସି ବଡ଼ ସମସ୍ୟା ଅଛି କିମ୍ବା ଏମିତି କାମ ଅଛି ଯାହା ଆପଣଙ୍କୁ କରିବାକୁ କଠିନ ଲାଗୁଛି, ତେବେ ମଙ୍ଗଳବାର ଦିନ ମନ୍ଦିରକୁ ଯାଇ ପୂଜା ପରେ ଶ୍ରୀ ହନୁମାନଙ୍କୁ ପାନ ଅର୍ପଣ କରନ୍ତୁ। ତାପରେ କମ୍ ସେ କମ୍ 108 ଥର ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କ'ଣ ନା ଶ୍ରୀରାମ ଜୟ ରାମ ଜୟ ଜୟ ରାମର ମନ୍ତ୍ରକୁ ଜପ କରନ୍ତୁ 108 ଥର। ବିଶ୍ୱାସ କରାଯାଏ ଯେ ଶ୍ରୀ ହନୁମାନ ଆପଣଙ୍କ ସମସ୍ୟାକୁ ନିଜେ ଉଠାନ୍ତି ଓ ମନସ୍କାମନା ପୂରଣ କରନ୍ତି। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ସମ୍ପୂର୍ଣ୍ଣ ଶେଷ ପରେ ଆପଣଙ୍କୁ କହିବି କେଉଁ ଭୁଲ ଦ୍ୱାରା ଆପଣ ଯେତେ ଉପାୟ କଲେ ବି ଆପଣଙ୍କର ମନସ୍କାମନା କ'ଣ ପାଇଁକି ପୂର୍ଣ୍ଣ ହେଉନି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣ ନୂଆ କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦ୍ୱିତୀୟ ଉପାୟ କ'ଣ ନା, ଲବଙ୍ଗ, ଅଳେଇଚ ଏବଂ ସୁପାରି, ଗୁଆ ଯାହାକୁ କହନ୍ତି। ଆପଣ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଲବଙ୍ଗ ଏବଂ ଗୁଜୁରାତି, ଗୁଆ ଯେଉଁ ଅଳେଇଚ ଯାହାକୁ କୁହନ୍ତି, ଶନିବାର ଦିନ ଚଢ଼େଇଲେ ଶନି ଦୋଷ କମେ। ମଙ୍ଗଳବାର ଦିନ ଚଢ଼େଇଲେ ମଙ୍ଗଳ ଦୋଷ ଦୂର ହୁଏ। ଯାହାକି ମଙ୍ଗଳ ଦୋଷ ଥିଲେ ଯାହାକି ବିବାହ ପାଇଁକି ସମସ୍ୟା କରେ, ବିବାହ ବିଳମ୍ବ ହୁଏ। ଏବଂ ଯଦି ଆପଣ ଦେଶୀ ଗାଈ ଘିଅର ଦୀପରେ ଲବଙ୍ଗ ଦେଇ ଆଳତି କରନ୍ତି, ତାହେଲେ ସଙ୍କଟ ଓ ଧନ ସମସ୍ୟା ଦୂର ହୁଏ। ତୃତୀୟ ହେଉଛି କ'ଣ ନା ନଡ଼ିଆ। ଦାରିଦ୍ର୍ୟ ଦୂର କରିବା ପାଇଁକି ନଡ଼ିଆ ଦିଅନ୍ତୁ। ଗୋଟେ ନଡ଼ିଆରେ ସିନ୍ଦୁର ଲଗାନ୍ତୁ, ଲାଲ ସୂତା ଯେଉଁଟା ହାତରେ ବନ୍ଧାଯାଏ, ଯାହାକୁ ମଉଳି ସୂତା ବୋଲି କୁହନ୍ତି, ତାକୁ ବାନ୍ଧନ୍ତୁ, ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ। 11ଟି ମଙ୍ଗଳବାର ଏହି ପ୍ରକ୍ରିୟା କରିଲେ ଦାରିଦ୍ର୍ୟ ଦୂର ହୁଏ ବୋଲିକି ବିଶ୍ୱାସ ଅଛି। ଯଦି କେହି ଏହି ନଡ଼ିଆକୁ ଲାଲ କପଡ଼ାରେ ସୂତା ଦେଇକି ବାନ୍ଧି ବା ସୋରିଷ ଦେଇକି ବାନ୍ଧିକି ଘରର ଦ୍ୱାରରେ ରଖାଯାଏ, ତେବେ ନଜର ଓ ନେଗେଟିଭ ପ୍ରଭାବରୁ ସୁରକ୍ଷା ମିଳେ। ଚତୁର୍ଥ କ'ଣ? ଗୁଡ଼ ଆଉ ଚଣା। ଶ୍ରୀ ହନୁମାନଙ୍କୁ ଗୁଡ଼ ଓ ଚଣା ଅର୍ପଣ କଲେ କ'ଣ ହେବ ଜାଣିଛନ୍ତି? ମଙ୍ଗଳ ଦୋଷ ଦୂର ହେବ, କୋର୍ଟ କଚେରୀ ମାମଲାରେ ଜୟ ଲାଭ ମିଳିବ, ଚାକିରିରେ ସଫଳତା ମିଳିବ, ଦାରିଦ୍ର୍ୟ ଆପଣଙ୍କ ଘରୁ ଦୂର ହେବ। ଏହା ସବୁଠାରୁ ସରଳ ଏବଂ ଶକ୍ତିଶାଳୀ ଭୋଗ ବୋଲିକି ମନାଯାଏ। ତାପରେ ଆସୁଛି ଇମର୍ତ୍ତି। ମଙ୍ଗଳବାର ଦିନ ଆପଣ ଯଦି ଇମର୍ତ୍ତି ଭୋଗ ଲଗାଇଲେ ଶ୍ରୀ ହନୁମାନଙ୍କୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ବୋଲି, ମନସ୍କାମନା ଶୀଘ୍ର ପୂରଣ ହୁଏ ବୋଲିକି କୁହାଯାଇଛି। ଇମର୍ତ୍ତି ମାନେ କ'ଣ? ସେ ଗୋଟେ ବିରିରେ ବନାଯାଇଥିବା ଜିଲେବି ଭଳିଆ, ଜିଲେବି ଟାଇପ୍ର ଗୋଲ ଗୋଲ ହେଇଥିବ, ଗୋଲ ଗୋଲ ଭିତରେ ଆଉ ଥରେ ଡବଲ ଡବଲ ଗୋଲ ଗୋଲ ହେଇକି। ଆପଣ ଚାହିଁଲେ ବି ଅନଲାଇନରେ ମାରିକି ଦେଖିପାରିବେ ଇମର୍ତ୍ତି ମାନେ କ'ଣ, ଜିଲାପି ଟାଇପ୍ର। ସେଇଟା ହନୁମାନଙ୍କୁ ବହୁତ ପ୍ରିୟ। ତାପରେ କ'ଣ ନା ଲଡ଼ୁ। ହନୁମାନଙ୍କୁ ତିନି ପ୍ରକାର ଲଡ଼ୁ ପ୍ରିୟ। ଗୋଟେ ହେଉଛି କ'ଣ? କେଶରିଆ ବୁନ୍ଦି ଲଡ଼ୁ, ହନୁମାନ କଲର ବୁନ୍ଦି ଲଡ଼ୁ ପ୍ରିୟ ବହୁତ ତାଙ୍କୁ। ଆଉ ଗୋଟେ ହେଉଛି ବେସନର ଲଡ଼ୁ, ଆଉ ଗୋଟେ ହେଉଛି ମଲାଇ ମିଶ୍ରି ଲଡ଼ୁ। ବିଶେଷ କରି ବେସନ ଲଡ଼ୁ ପ୍ରିୟ। ଲଡ଼ୁ ସହ ତୁଳସୀ ପତ୍ର ଅବଶ୍ୟ ଅର୍ପଣ କରିବା ଉଚିତ। ଆପଣ ଯେକୌଣସି ଭୋଗ ଅର୍ପଣ କରନ୍ତୁ, ସେଥିରେ ଭଗବାନଙ୍କୁ ତୁଳସୀ ପତ୍ର ଦେଇକି ଭୋଗ କରନ୍ତୁ। ଏଇଟା କ'ଣ ହୁଏ ନା ଏହା ରାହୁ, କେତୁ, ଶନି ଭଳି ଗ୍ରହ ଦୋଷକୁ ଶାନ୍ତ କରେ ଏବଂ ମନସ୍କାମନା ପୂରଣ କରେ ବୋଲି ବିଶ୍ୱାସ ରହିଛି। 7 ନମ୍ବର କ'ଣ? କେଶର ଭାତ। କେଶର ମିଶ୍ରିତ ଭାତ ଭୋଗ ଲଗାଇଲେ ମଙ୍ଗଳ ଗ୍ରହ ଶାନ୍ତ ହୁଏ ବୋଲିକି ମନାଯାଇଛି। ଏହି ସମସ୍ତ ଉପାୟ ଶ୍ରଦ୍ଧା ଓ ଭକ୍ତି ସହିତ କରିଲେ ମନସ୍କାମନା ପୂରଣ ହୁଏ ବୋଲିକି ପାରମ୍ପରିକ ଧାରଣା ରହିଛି। ଆପଣ ଭାବୁଥିବେ ଯେ କେଶର ଭାତ କେମିତି? ଆପଣ ଭାତ କରିସାରିଲା ପରେ ତାକୁ କେଶର ଏବଂ ଶୁଦ୍ଧ ଗାଈ ଘିଅ ପକେଇକି ତାକୁ ଭଗବାନଙ୍କୁ ଅର୍ପଣ କରିବେ। ଯଦି ଆପଣ ହନୁମାନଙ୍କୁ କେଶର ଭାତ ଭୋଗ ଲଗାନ୍ତି, କାରଣ ମଙ୍ଗଳନାଥ ସ୍ୱରୂପ ହନୁମାନ ହେଉଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ମନାଯାଏ। ଯଦି କୌଣସି ବ୍ୟକ୍ତି 5ଟି ମଙ୍ଗଳବାର ଧରି ଶ୍ରୀ ହନୁମାନଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି, ତାଙ୍କ ସମସ୍ତ ପ୍ରକାରର ସଙ୍କଟର ସମାଧାନ ହୁଏ ବୋଲିକି ମାନ୍ୟତା ରହିଛି। ମଙ୍ଗଳବାର ଦିନ ଯଦି ହନୁମାନଙ୍କୁ ସାଧା ରୁଟି କିମ୍ବା ମିଠା ରୁଟି, ଯେଉଁଟା ଗୁଡ଼ରେ ତିଆରି ରୁଟି ଭୋଗ ଲଗାନ୍ତି, ଯାହା ଆପଣ ମାନେ ଗହମର ଯୋଉ ଅଟାରେ ତା ଦେହରେ ଗୁଡ଼ ମିଶେଇକି, ଗୁଜୁରାତି ମିଶେଇକି, ନଡ଼ିଆ ଖଣ୍ଡ ମିଶେଇକି, ଘିଅ କ୍ଷୀର ମିଶାଇକି ତିଆରି କରିପାରିବେ। ତାହାକୁ ଅର୍ପଣ କଲେ ଯେକୌଣସି ସମସ୍ୟା ଆପଣଙ୍କର ଦୂର ହେଇଯିବ। ଦୀର୍ଘ ସମୟ ଧରି ଚାକିରି ନଥିଲେ ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଜୟଲାଭ ହେବ। କୌଣସି ତାନ୍ତ୍ରିକ ବା ନେଗେଟିଭ ପ୍ରଭାବ ଥିଲେ ସେଥିରୁ ମଧ୍ୟ ମୁକ୍ତି ମିଳେ। ତାପରେ କ'ଣ ନା ମାତ୍ର 11ଟି ମଙ୍ଗଳବାର ଆପଣ ଯଦି ସେହି ରୁଟିକୁ ଅର୍ପଣ କରନ୍ତି, ତାହେଲେ 90% ଲାଭ ମିଳିବ ବୋଲିକି ବିଶ୍ୱାସ ଅଛି। ଘରର ଭାରି ପରିବେଶ ମଧ୍ୟ ହାଲକା ହୋଇଯାଏ। ତାପରେ କ'ଣ ନା ପଞ୍ଚମେୱା। ମଙ୍ଗଳବାର ଦିନ କାଜୁ, ଖିସମିସ, ବାଦାମ, ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଅଛି କି 5ଟି ସବୁ ଜିନିଷକୁ ମିଶେଇକି ଅର୍ପଣ କରିକି ଶ୍ରୀ ହନୁମାନଙ୍କୁ ଭେଟ କରନ୍ତୁ ବା ଭୋଗ ଲଗାନ୍ତୁ, ଅତ୍ୟନ୍ତ ପ୍ରସନ୍ନ ହେବେ ପ୍ରଭୁ। ଏହାର ଫଳରେ ସିଦ୍ଧି ପ୍ରାପ୍ତି ହୁଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତାପରେ କ'ଣ ନା ଅଟାର ଦୀପ। ଯଦି ଆପଣ ଋଣରେ ଡୁବି ରହିଛନ୍ତି, ଲୋନରେ, ତେବେ ଅଟାର ଦୀପ ତିଆରି କରି ସେଥିରେ ଚମେଲି ତେଲ ବା ରାଶି ତେଲ ଦେଇ ବଟପତ୍ର ଉପରେ ରଖି ଜଳାନ୍ତୁ। ଏପରି 5ଟି ପତ୍ରରେ 5ଟି ଦୀପ ରଖିକି ହନୁମାନଙ୍କ ମନ୍ଦିରରେ ରଖନ୍ତୁ। ଏହା କମ୍ ସେ କମ୍ 11ଟି ମଙ୍ଗଳବାର କରନ୍ତୁ। ଶନିବାର ଦିନ ଅଟାର ଦୀପ ଜଳାଇଲେ ଶନି ଦୋଷ ଦୂର ହୁଏ। 11ଟି ଦୀପ ଉପାୟ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତାପରେ କ'ଣ? ଘିଅ ଓ ସିନ୍ଦୁର। ମଙ୍ଗଳବାର କିମ୍ବା ଶନିବାର ଦିନ ଘିଅ ସହ ସିନ୍ଦୁର ଅର୍ପଣ କଲେ ଭଗବାନ ଶ୍ରୀରାମଙ୍କର କୃପା ମିଳେ। ମଙ୍ଗଳବାର ଦିନ ଯେଉଁ ଚୋଲା ଚଢ଼ାନ୍ତି, ଚୋଲା ଅର୍ଥାତ୍ ସିନ୍ଦୁର ଲେପନ, ବହୁତ ପାୱାରଫୁଲ୍। ଏକାଗ୍ରତା ବଢ଼େ। ଯେଉଁମାନେ ପାଠ ପଢ଼ିବାରେ କନସେନ୍ଟ୍ରେସନ୍ କରିପାରୁନାହାନ୍ତି କିମ୍ବା ଯେକୌଣସି କାମରେ ତାଙ୍କର ଏକାଗ୍ରତା ନାହିଁ, ଏକାଗ୍ରତା ବଢ଼େ, ସୌଭାଗ୍ୟ ମିଳେ, ଶନି ପୀଡ଼ା ଦୂର ହୁଏ। ଯଦି ବର୍ଷ ବର୍ଷ ଧରି ଶନି ଦୋଷ ଲାଗିକି ରହିଥାଏ, ସାଢ଼େ ସାତି ଲାଗିକି ରହିଥାଏ, ସେଥିରୁ ମଧ୍ୟ ଆପଣଙ୍କୁ ଛୁଟକାରା ମିଳେ। ଯାହା ସମସ୍ତ କାର୍ଯ୍ୟରେ ସଫଳତା ମିଳେ। ତାପରେ କ'ଣ ନା ଚମେଲି ତେଲ ଓ ଫୁଲ। ଚମେଲି ତେଲ ଅର୍ପଣ କଲେ ଶ୍ରୀ ହନୁମାନ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଚମେଲି ଫୁଲ ସହ ଅର୍ପଣ କଲେ ଅଧିକ ଫଳ ମିଳେ। ତାପରେ କ'ଣ ନା ଲାଲ ଧ୍ୱଜ। ଯଦି ଆପଣ ଯୁଦ୍ଧ, ପ୍ରତିଯୋଗିତା କିମ୍ବା କୋର୍ଟ କଚେରୀରେ ବିଜୟ ଚାହୁଁଛନ୍ତି, ତେବେ ଲାଲ ଧ୍ୱଜା ଯେଉଁଥିରେ କି ଶ୍ରୀରାମଙ୍କର ନାମ ଲେଖାଥାଏ, ସେଇ ଧ୍ୱଜା ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ। ନିଜେ ସିନ୍ଦୁରରେ ରାମ ଲେଖି ଧ୍ୱଜ ତିଆରି କରି ଚଢ଼ାଇବା ସବୁଠାରୁ ଶ୍ରେଷ୍ଠ ମନାଯାଏ। ତାପରେ କ'ଣ ନା ତୁଳସୀର ମାଳା। ମଙ୍ଗଳବାର ଦିନ ତୁଳସୀ ମାଳା ଅର୍ପଣ କଲେ ସଙ୍କଟ ତୁରନ୍ତ ଦୂର ହୁଏ ଏବଂ ଧନ ଲାଭ ହୁଏ। ଏଥିରେ ଶ୍ରୀ ହନୁମାନଙ୍କ ସହ ଶ୍ରୀରାମଙ୍କର କୃପା ମଧ୍ୟ ମିଳେ। ଯଦି ଆପଣ ଓସ୍ତ ପତ୍ରରେ ଚମେଲି ତେଲ ଓ ସିନ୍ଦୁରରେ ରାମ ଲେଖି ଅର୍ପଣ କଲେ ସମସ୍ତ ସମସ୍ୟାରୁ ମୁକ୍ତି ମିଳେ। 11ଟି ଓସ୍ତ ପତ୍ରରେ ଚନ୍ଦନ କିମ୍ବା କୁମକୁମରେ ଶ୍ରୀରାମଙ୍କର ନାମ ଲେଖି ମାଳା ପିନ୍ଧାଇଲେ ଆପଣଙ୍କର ମନ ଇଚ୍ଛାର ଯାହା ଇଚ୍ଛା କରିଥିବେ, ଚାକିରି ମିଳେ, ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ତାପରେ କ'ଣ ନା ଜନେଉ। ଶ୍ରୀ ହନୁମାନଙ୍କୁ ଜନେଉ ଅର୍ପଣ କଲେ ଦୁର୍ଭାଗ୍ୟ ଦୂର ହୁଏ ଏବଂ ସୌଭାଗ୍ୟ ପ୍ରାପ୍ତି ହୁଏ। ଜନେଉ ମାନେ ଯାହାକୁ ଆମ ଓଡ଼ିଆରେ କୁହାଯାଏ ପଇତା। ତାପରେ କ'ଣ ନା ଫୁଲ ଅର୍ପଣ। ଲାଲ, ଗୋଲାପୀ ଓ ପୀତ ବର୍ଣ୍ଣର ଫୁଲ ଅର୍ପଣ ବହୁତ ଶୁଭ ମନାଯାଏ। 11ଟି ଲାଲ ଫୁଲ ଅର୍ପଣ କଲେ 11 ପ୍ରକାରର କଷ୍ଟ ଦୂର ହୁଏ। ପୀତ ଫୁଲ ଅର୍ପଣ କଲେ ସୂର୍ଯ୍ୟ ଶକ୍ତି ବଢ଼େ ଏବଂ ଚର୍ମ ରୋଗ ଦୂର ହୁଏ। ଯେଉଁ ଗେଣ୍ଡୁ, ମଣ୍ଡା, କୁସୁମ ଅଛି, ତାକୁ କିମ୍ବା ସୂର୍ଯ୍ୟମୁଖୀ ଫୁଲକୁ ଯଦି ଆପଣ ଅର୍ପଣ କରନ୍ତି, ଐଶ୍ୱର୍ଯ୍ୟ ଏବଂ ସୁଖ ପ୍ରାପ୍ତି ହୁଏ। ଏବଂ ଲାଲ ଚନ୍ଦନ ଓ କେଶର, ଲାଲ ଚନ୍ଦନରେ କେଶର ମିଶାଇ ମୂର୍ତ୍ତିରେ ଲେପନ କଲେ ଏବଂ ଏହିପରି 11ଟି ମଙ୍ଗଳବାର ହନୁମାନ ଚାଳିସା ପାଠ କଲେ ଆପଣଙ୍କ ଘରୋଇ କଳହ ଦୂର ହୁଏ ଏବଂ ଶାନ୍ତି ଆସେ। ତାପରେ କ'ଣ? ଲାଲ ଲଙ୍ଗୋଟ, ସିନ୍ଦୁର ଓ ଚମେଲି ତେଲ ଦୀପ ସହ ଲାଲ ଲଙ୍ଗୋଟ ଅର୍ପଣ କଲେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳେ। ଯେମିତିକି ପୋଲିସ ହେଉ କିମ୍ବା ସରକାରୀ ଚାକିରି ପ୍ରସ୍ତୁତ ପାଇଁକି ବହୁତ ଶୁଭ ହୁଏ। ତାପରେ କ'ଣ? ତିନୋଟି ମଙ୍ଗଳବାର ଉପାୟ। ଭୂତ ପ୍ରେତ, ଶନି ଦୋଷ, ରୋଗ, କୋର୍ଟ କଚେରୀ, କର୍ଜ, ଚିନ୍ତା ସବୁଥିରୁ, ସବୁ ମାନେ ପୀଡ଼ିତରୁ ଆପଣଙ୍କୁ ମୁକ୍ତି ମିଳେ। ତିନୋଟି ମଙ୍ଗଳବାର ଧରି ଚମେଲି ତେଲ ମିଶ୍ରିତ ସିନ୍ଦୁର ଅର୍ପଣ କରନ୍ତୁ, ହନୁମାନ ଚାଳିସା ପାଠ କରନ୍ତୁ, ତୁରନ୍ତ ଫଳ ମିଳିବ ବୋଲିକି ବିଶ୍ୱାସ ଅଛି। ହନୁମାନଙ୍କର ଜୟ ଜୟକାର କରନ୍ତୁ, ଶ୍ରୀରାମ ନାମଙ୍କର ଉଚ୍ଚାରଣ କରନ୍ତୁ। ଯେତେ ଆପଣଙ୍କ ସହିତ ସମ୍ଭବ ସେତେ ଆପଣ ରାମ ନାମ ଜପ କରନ୍ତୁ। ଏସବୁ ତ ଆମର ଶାସ୍ତ୍ର ଅନ୍ତର୍ଗତ ଲେଖା ଅଛି ଯେ ଆପଣ ସବୁ ଏଇ ଏଇ ଉପାୟ ଦ୍ୱାରା ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, ମନେକର ଆପଣ କିଛିଟା କଥା କହୁଛି, କାହିଁକି ଆପଣଙ୍କର ଉପାୟ କଲେ ବି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୁଏନି। ଫାଷ୍ଟ କଥା, ଆପଣ ଯଦି ବିଶ୍ୱାସ ରଖିନଥିବେ, ଯଦି ଆପଣ ଭାବୁଥିବେ କେବେ ହେବ, କାହିଁ ଏତେ ଦିନ ହେଲେ କରୁନାହାନ୍ତି, ମୁଁ ଏତେ ଥର ହେଲେ ଭଗବାନଙ୍କୁ ଡାକୁଛି, ଭଗବାନ କାହିଁକି କରୁନାହାନ୍ତି, ତାହେଲେ ଆପଣ କ'ଣ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ନାହାନ୍ତି। ଯଦି ଆପଣ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ରହିବେ, ତାହେଲେ ହିଁ ଭଗବାନ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଯଦି ଆପଣ କର୍ମ ଠିକ୍ ରଖିବେ, ମନେକର ଆପଣ ପୂଜା ପାଠ କରିବେ, ଅନ୍ୟମାନଙ୍କୁ ଗାଳି କରିବେ, ରାଗ ହିଂସା କରିବେ, ଲୋକମାନଙ୍କ ସହିତ ଭଲସେ କଥା ହେବେ ନାହିଁ, ବୃଦ୍ଧ ଲୋକଙ୍କୁ ସମ୍ମାନ ଦେବେ ନାହିଁ, ବଡ଼ ଲୋକଙ୍କୁ ଜବାବ ଦେବେ, ତାହେଲେ କ'ଣ ହନୁମାନ ଆପଣଙ୍କର କଥା ଶୁଣିବେ? ଆପଣ ଯେତେ ପୂଜା ପାଠ କରନ୍ତୁ, ଯେତେ ତାଙ୍କୁ ଖାଇବାକୁ ଦିଅନ୍ତୁ, ଯେତେ ଆପଣ ଉପାୟ କରନ୍ତୁ, ଆଡ଼େ ଭଗବାନଙ୍କୁ ଲଡ଼ି ଚଢ଼େଇକି ଆସିବେ, ଆଡ଼େ ଖରାପ କର୍ମ କରିବେ, କେବେ ଶୁଣିବେ? କେବେ ବି ଶୁଣିବେ ନାହିଁ। କାହିଁକିନା ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସମସ୍ତେ ଭଗବାନଙ୍କର ସନ୍ତାନ। ତେଣୁ ଆପଣ ଯଦି ଗୋଟେ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, ଯାହା ଆପଣ ଉପାୟ କରୁଛନ୍ତି କରନ୍ତୁ, ପ୍ରଥମେ କର୍ମ ଠିକ୍ କରନ୍ତୁ ଏବଂ ନିଜ ଯାହା ପାଇବା ପାଇଁ ଚାହୁଁଛନ୍ତି ସେଥିପ୍ରତି ଆକ୍ସନ୍ ନିଅନ୍ତୁ। ଯଦି ଆପଣ ଭଗବାନଙ୍କ ଭରସାରେ ରଖିକି ଆକ୍ସନ୍ ନେବେନି, ଯଦି କର୍ମ କରିବେନି, ତାହେଲେ ଭଗବାନ ଆପଣଙ୍କୁ କ'ଣ ଜବ୍ ଦେଇଦେବ? ଭଗବାନ ଆପଣଙ୍କୁ କ'ଣ ଟଙ୍କା ଦେଇଦେବ? କିଛି ବି ଦେବନି। କର୍ମ କରନ୍ତୁ, ଧର୍ମ ବାଟରେ ରୁହନ୍ତୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କ ଭିତରେ ଈଶ୍ୱରତ୍ୱ ଦେଖନ୍ତୁ, ସବୁକିଛି ଆପେ ଆପେ ଠିକ୍ ହେଇଯିବ। ଜୟ ଶ୍ରୀରାମ। ଆପଣଙ୍କୁ ବହୁତ ଧନ୍ୟବାଦ ଏହି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ।